ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଅନୁଶୀଳନୀ 1 ସିର କୋଶ୍ଚିନ୍ ନମ୍ବର 6 ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓ ମାନଙ୍କରେ ଆମେ କୋଶ୍ଚିନ୍ ନମ୍ବର 1 ଠୁ କୋଶ୍ଚିନ୍ ନମ୍ବର 5 ପର୍ଯ୍ୟନ୍ତ ସବୁ ଡିସ୍କସନ୍ କରିଦେଇଛେ। ତମେ ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟ ଯେଉଁ ଜ୍ୟାମିତିରେ ସାଦୃଶ୍ୟ ନାମକ ଆମର ଯେଉଁ ଚ୍ୟାନେଲର ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟରେ ଗଲେ ତମେ କମ୍ପ୍ଲିଟ୍ 1 ଏରୁ ଆରମ୍ଭ କରିକି 1 ସିର ଏ କୋଶ୍ଚିନ୍ ନମ୍ବର 5 ପର୍ଯ୍ୟନ୍ତ ତମେ ପାଇପାରିବ। ତାହେଲେ ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମେ କୋଶ୍ଚିନ୍ ନମ୍ବର 6 ଡିସ୍କସନ୍ କରିବା। ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ସମସ୍ତେ ଟିକେ ଟିକେ ଲାଇକ୍ କରିଦିଅ, ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ପକାଇ ଦିଅ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଫଳରେ ସମସ୍ତେ ନିଜ ପ୍ରିପାରେସନ୍ କରିପାରିବେ। କାରଣ ଏକ୍ଜାମ୍ ପୂର୍ବରୁ ଆମେ ଆଜିଠୁ ଯଦି ଭଲ ଭାବେ ପ୍ରିପାରେସନ୍ କରିବା, ସବୁ ଡାଉଟ୍ କ୍ଲିୟର କରିପାରିବା, ତାହେଲେ ଏକ୍ଜାମ୍ ବେଳକୁ ଆମକୁ ଆଉ ବେଶୀ କଷ୍ଟ ପଡ଼ିବ ନାହିଁ। ତାହେଲେ ଚାଲ କୋଶ୍ଚିନ୍ ନମ୍ବର 6 ଦେଖିବା। କୋଶ୍ଚିନ୍ ନମ୍ବର 6ରେ ଆମର ଚାରୋଟି ବିଟ୍ ଦେଇଛି। ପ୍ରଥମେ କୋଶ୍ଚିନ୍ ନମ୍ବର 6ର ଏ ବିଟ୍ ଦେଖ। ସେ କହୁଛି, ପ୍ରମାଣ କର ଯେ ଯଦି ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତଟା ଅନୁରୂପ ଉଚ୍ଚତାମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ ହେବ। ତାହେଲେ ଆମେ ପ୍ରଥମେ ଚିତ୍ର କରିବା। ଆମକୁ ଦତ୍ତ କ'ଣ ଦେଇଦେଲା ନା ଦୁଇଟା ତ୍ରିଭୁଜ ଦେଇଛି। ଗୋଟେ ଦେଇଛି ABC ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ ଆମର ମନେକର ହେଇଗଲା DEF ତ୍ରିଭୁଜ। ଭଲ ଭାବେ ବୁଝ, ଦୁଇଟା ତ୍ରିଭୁଜ। ଏହି ତ୍ରିଭୁଜ ଦୁଇଟାରେ ଦତ୍ତ ଆମକୁ କ'ଣ ଦେଇଛି ନା ଦୁଇଟାଙ୍କ ତ୍ରିଭୁଜ ସଦୃଶ ବୋଲି ଦତ୍ତ ଦେଇଛି। ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF, ଏଇଟା ଆମକୁ ଦତ୍ତ ଦେଇଛି, ସଦୃଶ ବୋଲି ଦତ୍ତ ଦେଇଛି। ପ୍ରାମାଣ୍ୟ ଆମକୁ କ'ଣ କରିପାରିବ, ଅର୍ଥାତ ପ୍ରମାଣ ଆମକୁ କ'ଣ କରିବାକୁ ପଡ଼ିବ ନା ଦୁଇଟାଙ୍କ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତଟା, ତ୍ରିଭୁଜ ABCର କ୍ଷେତ୍ରଫଳ, ଏଇଟାର କ୍ଷେତ୍ରଫଳ ହୋଲ୍ ଡିଭାଇଡେଡ଼ ବାଇ ଅର୍ଥାତ ଅନୁପାତ DEFର କ୍ଷେତ୍ରଫଳ। କ୍ଷେତ୍ରଫଳର ଅନୁପାତଟା କାହାର ଅନୁପାତ ସହ ସମାନ ହେବ ନା ଉଚ୍ଚତାର ବର୍ଗାନୁପାତ। ମନେକର ୟାର ଉଚ୍ଚତା ହେଲା AM ଆଉ ୟାର ଉଚ୍ଚତା ହେଲା DN, ତାହେଲେ ଉଚ୍ଚତାର ବର୍ଗାନୁପାତ ଅର୍ଥାତ AM square by DN square ସହିତ ପ୍ରମାଣ କରିବାକୁ ପଡ଼ିବ। ଏହାର ଅନୁପାତ ସହ ସମାନ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଚାଲ ଆମେ ପ୍ରମାଣ କରିବା। ଦେଖ ପ୍ରମାଣ କେଉଁ ଭଳିଆ ହେଉଛି, ବହୁତ ସିମ୍ପଲ୍, ବହୁତ ଇଜି ମଧ୍ୟ, ତମେମାନେ ମଧ୍ୟ କରିପାରିବ। ଦେଖ, ଆମେ ଜାଣିଛେ କ'ଣ ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଯଦି ଦୁଇଟାଙ୍କ ତ୍ରିଭୁଜ ସଦୃଶ ହେଲା, ତାହେଲେ ସେମାନଙ୍କର ବାହୁମାନଙ୍କର ଅନୁପାତ ସମାନ ହେବ, ଅନୁରୂପ ବାହୁ। ତାହେଲେ ଅନୁରୂପ ବାହୁ କହିଲେ ଦେଖ AB, ABର ଅନୁରୂପ କିଏ ହେବ? DE। ତାହେଲେ AB by DE is equal to BC, BCର ଅନୁରୂପ କିଏ ହେବ? EF। ଅର୍ଥାତ BC by EF is equal to AC, ACର ଅନୁରୂପ କିଏ ହେବ? DF। ଅର୍ଥାତ AC by DF is equal to, ଆମେ କୋଶ୍ଚିନ୍ ନମ୍ବର 3 ଦେଖ। କୋଶ୍ଚିନ୍ ନମ୍ବର 3ରେ ଆମେ କ'ଣ ପ୍ରମାଣ କରିଥିଲେ ଯେ ଦୁଇଟି ସଦୃଶ ତ୍ରିଭୁଜର ବାହୁମାନଙ୍କର ଅନୁପାତଟା ଉଚ୍ଚତାର ଅନୁପାତ ସହ ସମାନ। ତାହେଲେ ଆମେ ଲେଖିପାରିବା AB by DE is equal to BC by EF is equal to AC by DF is equal to AM by DN। କ'ଣ ପାଇଁ ଏଇଟା ହେଲା? ଯେହେତୁ ସଦୃଶ ତ୍ରିଭୁଜର, ଏଠି ଲେଖିଦେବ, ସଦୃଶ ତ୍ରିଭୁଜର ବାହୁମାନଙ୍କର ଅନୁପାତ ଉଚ୍ଚତାର ଅନୁପାତ ସହ ସମାନ, ଉଚ୍ଚତାର ଅନୁପାତ ସହ ସମାନ। ଏଇଟା ଆମେ କୋଶ୍ଚିନ୍ ନମ୍ବର 3ରେ ପ୍ରମାଣ କରିଥିଲେ। ତେଣୁ ଆମେ ଏଠି ଡାଇରେକ୍ଟ ଲେଖିଲେ ଉଚ୍ଚତାର ଅନୁପାତ ସହ ସମାନ। ତାହେଲେ ଏଇଟା ଆମେ ପାଇଗଲେ। ତାହେଲେ ଆମେ ଆଉ କ'ଣ ଜାଣିଛେ? ଯଦି ତ୍ରିଭୁଜ ABC ଆଉ DEF ସଦୃଶ ହେଲା, ତାହେଲେ ତ୍ରିଭୁଜ ABCର କ୍ଷେତ୍ରଫଳ ଆଉ ତ୍ରିଭୁଜ DEFର କ୍ଷେତ୍ରଫଳ, ଏମାନଙ୍କର କ୍ଷେତ୍ରଫଳର ଅନୁପାତଟା କ'ଣ ହୁଏ ନା ବାହୁର ବର୍ଗାନୁପାତ ସହ ସମାନ, ଅର୍ଥାତ AB square by DE square ହେଇପାରିବ, ହଁ ନା ନାହିଁ? ତାହେଲେ ଆମେ ଏଇଟାକୁ ଲେଖିପାରିବା କ'ଣ ନା AB by DE ର whole square, AB by DE ର ହୋଲ୍ ସ୍କୋୟାର ଲେଖିପାରିବା। ତାହେଲେ AB by DE ଜାଗାରେ ଆମେ AM by DN ଲେଖିପାରିବା ନା ନାହିଁ? ଆମେ AM by DN ଲେଖିପାରିବା, ଯେହେତୁ AB by DE is equal to AM by DN। ତାହେଲେ ଏଇଟାକୁ ଆମେ ଯଦି ହୋଲ୍ ସ୍କୋୟାର ଉଠେଇଦେବା, ତାହେଲେ ଏଇଟା AM square by DN square ହେଇପାରିବ, ହଁ ନା ନାହିଁ? ତାହେଲେ ଏତିକି ଦେଖ ଆମର ପ୍ରମାଣ କରିବାକୁ ଥିଲା ଯେ ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ DEFର କ୍ଷେତ୍ରଫଳ is equal to AM square by DN square ପ୍ରମାଣିତ ହେଇଗଲା। କିଛି ନାହିଁ, କେବଳ ଏତିକି ତମକୁ ଲେଖିବାକୁ ପଡ଼ିବ। ବୁଝିପାରିଲ ସମସ୍ତେ? ଆମକୁ ଦତ୍ତ ଥିଲା ଯେ ଦୁଇଟାଙ୍କ ତ୍ରିଭୁଜ ସଦୃଶ, ସଦୃଶ ମାନେ ବାହୁମାନଙ୍କର ଅନୁପାତଟା ଉଚ୍ଚତାର ଅନୁପାତ ସହ ସମାନ। ଆମେ କୋଶ୍ଚିନ୍ ନମ୍ବର 3 ପ୍ରମାଣ କରିଦେଇଛେ। ଯେଉଁମାନେ ବି ସେ ପ୍ରମାଣ ଦେଖିନ, ତାହେଲେ ତମେ ଯାଇକି କୋଶ୍ଚିନ୍ ନମ୍ବର 3 ସର୍ଚ୍ଚ କରିଦିଅ, ସେ କୋଶ୍ଚିନ୍ ନମ୍ବର 3 ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ତମେ ଦେଖିଦେବ। ତାହେଲେ ବାହୁର ଜାଗାରେ ଆମେ କ'ଣ ପକେଇଦେଲେ ନା ଉଚ୍ଚତାର ଅନୁପାତଟା ପକେଇଦେଲେ, ଆମର ସଲ୍ଭ ହେଇଗଲା। ଦେଖ 2 ନମ୍ବର ବିଟି ସେଇ ସେମ୍, ପୁରା ସେମ୍ ଦେଇଛି। କ'ଣ ନା ଦୁଇଟା ତ୍ରିଭୁଜ ଦେଇଛି ସଦୃଶ। ତାହେଲେ ଆମେ ଦୁଇଟା ତ୍ରିଭୁଜ କଲେ, ଗୋଟେ ABC ତ୍ରିଭୁଜ ଆଉ ଗୋଟେ DEF ତ୍ରିଭୁଜ, ଦୁଇଟାଙ୍କ ତ୍ରିଭୁଜ ସଦୃଶ ହେଇଗଲା। କୋଣର ସମଦ୍ୱିଖଣ୍ଡକ ଦେଇଛି, ଅର୍ଥାତ ଏଠି ଏର ସମଦ୍ୱିଖଣ୍ଡକ, ଏ କୋଣର ସମଦ୍ୱିଖଣ୍ଡକ ମନେକର AN, ସେ AM ନେଇଯିବା ଏଟାକୁ, ଡି କୋଣର ସମଦ୍ୱିଖଣ୍ଡକ DN ନେଇଯିବା ଏଟାକୁ। ତାହେଲେ ଦତ୍ତ କ'ଣ? ସେଇ ସେମ୍ ଦତ୍ତ କ'ଣ ଦେଲା ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ପ୍ରାମାଣ୍ୟ କ'ଣ କରିବାକୁ ଦେଲା? ପ୍ରାମାଣ୍ୟ ଦେଖ, ସେଇ ସେମ୍ ଦେଖ, ମୁଁ ଆଉ ଥରେ ଏଟା ଲେଖୁନି, ଯେହେତୁ ଆମର ନାଁ ଏକା ଦେଇଛି। ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ DEFର କ୍ଷେତ୍ରଫଳ is equal to AM square by DN square। ଏଇଠି ଆମେ ଏଇଠି ଲେଖିବା, ଆମେ ଭୁଲି ଯାଇଛେ କ'ଣ ନା ଏମ୍ଟା ଏଠି କ'ଣ ନା AM ଲମ୍ବ BC ଆଉ DN ଲମ୍ବ EF। ଏଇଟା ଆମକୁ ଦତ୍ତରେ ଅଛି ନା। ଏଠି ସେମିତି ଦତ୍ତରେ ଆମେ କ'ଣ ଲେଖିବା ନା AM, ଏର ସମଦ୍ୱିଖଣ୍ଡକ, ଏର ସମଦ୍ୱିଖଣ୍ଡକ ଆଉ DN କ'ଣ ନା DN ଆମର ଡି କୋଣର ସମଦ୍ୱିଖଣ୍ଡକ, ଡି କୋଣର ସମଦ୍ୱିଖଣ୍ଡକ। ଏଇଠି ତମେ ପ୍ରାମାଣ୍ୟ ଲେଖିବ। ପ୍ରମାଣ କ'ଣ? ପ୍ରମାଣ ପୁରା ଡିଟୋ ସେମ୍ ଲେଖିବ ନା ତ୍ରିଭୁଜ ABC ସଦୃଶ DEF, ତାହେଲେ ବାହୁମାନଙ୍କର ଅନୁପାତଟା କୋଣ ସମଦ୍ୱିଖଣ୍ଡକର ଅନୁପାତ ସହ ସମାନ। ଏଟା ଆମେ ବି ପଢ଼ିଛେ, ଯେହେତୁ କୋଶ୍ଚିନ୍ ନମ୍ବର 3 ପ୍ରମାଣ କରିଛେ, ସେଇ ସେମ୍ ଆମେ ଲେଖିଦେବା ତ୍ରିଭୁଜ ABC ସଦୃଶ। ଏଟା ପ୍ରାମାଣ୍ୟରେ ତମେ ଲେଖିଦେବ, ଏଇଟା ପ୍ରାମାଣ୍ୟରେ ଲେଖିବ, ଏଇଠି ଲେଖିଦେବ। ଏଟା ପ୍ରମାଣ ମୁଁ କରୁଛି, ସମସ୍ତେ ବୁଝିପାରୁଛ ତ? ପ୍ରମାଣ ଦେଖ, ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ତାହେଲେ ଯଦି ସଦୃଶ ହେଲା, ତାହେଲେ AB by DE is equal to BC by EF is equal to AC by DF is equal to AM by DN ହେବ। କ'ଣ ପାଇଁ ନା ଯେହେତୁ ଆମେ କ'ଣ ଜାଣିଛେ ନା ସଦୃଶ ତ୍ରିଭୁଜର ବାହୁମାନଙ୍କର ଅନୁପାତଟା, ବାହୁମାନଙ୍କର ଅନୁପାତ କୋଣ ସମଦ୍ୱିଖଣ୍ଡକ ମାନଙ୍କର ଅନୁପାତ ସହ ସମାନ। କୋଣ ସମଦ୍ୱିଖଣ୍ଡକ ର ଅନୁପାତ ସହ ସମାନ। ତେଣୁ ଏତିକି ଆମେ ଲେଖିପାରିବା। ତେଣୁ ଆମେ ଏଇଟା କ'ଣ ଜାଣିଲେ? ତାହେଲେ ତ୍ରିଭୁଜ ABCର କ୍ଷେତ୍ରଫଳ is equal to AB square by D square is equal to AB by D ର whole square is equal to M by DN ର whole square is equal to M square D by DN square। Same same ହେଇଗଲା। ତେଣୁ ସେମ୍ ନାଁ ଦେଇଦେଲେ ଆମର ଇଜି ହେଇଗଲା। ସେଇଭଳି ଆମର ଯେଉଁ ସି ବିଟ୍ଟା ଦେଇଛି, ସି ବିଟ୍ଟା କ'ଣ ଦେଇଛି ନା ଦେଇଛି ଅନୁରୂପ ମଧ୍ୟମମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ତାହେଲେ କେବଳ ଦତ୍ତଟା ଟିକେ ଚେଞ୍ଜ ହେବ। ଏଠି ଦେଖ, ସି ବିଟ୍ଟା ମୁଁ ଏଇଠି ହିଁ କରିଦେଉଛି, କାରଣ ସବୁ ତ ଆମେ ନାଁ ସେମ୍ ଦେଇଦେବା। ନାଁ ସେମ୍ ଦେଇଦେଲେ ତୁମକୁ ସୁବିଧା ହେବ। ଏଠି କ'ଣ ଦେଇଦେଲା ନା DEF। ଦତ୍ତରେ କେବଳ ଲେଖିବ, ଦତ୍ତ ଖାଲି ଚେଞ୍ଜ ହେବାଟା କ'ଣ ନା ଏଟା ଆମେ ଏନ୍ ନେଉଥିଲେ, ଦତ୍ତ ଆମର କ'ଣ ଏଠି ହେଇଯିବ? ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଆଉ କ'ଣ ଲେଖିବ ନା AM ମଧ୍ୟମା BCକୁ ଏମ୍ ବିନ୍ଦୁରେ ଓ ଆଉ କ'ଣ ନା DN ମଧ୍ୟମା, DN ମଧ୍ୟମା ଏଠି କ'ଣ ନା EF କୁ ଏନ୍ ବିନ୍ଦୁରେ ଛେଦ କରେ। ଏତିକି ଲେଖିଦେବ। ତାପରେ ପ୍ରାମାଣ୍ୟରେ ସେଇ ସେମ୍ ଲେଖିବ, କାରଣ ନା ତ ଆମର ସେମ୍, ପ୍ରମାଣରେ ବି ସେଇ ସେମ୍ ଲେଖିବ। ଏଠି କେବଳ ଲେଖିବ ଏଇ ଯେଉଁ ଯେହେତୁ ଯେଉଁଟା ଲେଖା ହେଉଥିଲା, ସଦୃଶ ତ୍ରିଭୁଜର ବାହୁମାନଙ୍କର ଅନୁପାତ ଅନୁରୂପ ମଧ୍ୟମା ମାନଙ୍କର ଅନୁପାତ ସହ ସମାନ। ଏଠି କୋଣ ସମଦ୍ୱିଖଣ୍ଡକ ଜାଗାରେ କ'ଣ ଲେଖିବ? ମଧ୍ୟମା ଲେଖିବ। ତାହେଲେ ଏଇଭଳି ଭାବରେ ଆମର ତାପରେ ଏଇଟା ପରେ ଏଇ ଷ୍ଟେପ୍ କରାଯିବ, ହଁ ନା ନାଇଁ? ତେଣୁ କୋଶ୍ଚିନ୍ ନମ୍ବର 6 ଏଟା ଯିଏ ଭଲ ଭାବେ ବୁଝିଛି, ସେ କୋଶ୍ଚିନ୍ ନମ୍ବର 6ର ବି ବିଟ୍, ସି ବିଟ୍ ଆଉ ଡି ବିଟ୍ ବି ଅନୁରୂପ ଭାବେ କରିପାରିବ। କାରଣ ଡି ବିଟ୍ର ଆମେ ଯେଉଁ ଦେଇଥିଲା କ'ଣ ନା ବାହୁମାନଙ୍କର ଅନୁପାତଟା ଏଠି କେବଳ ପରିସୀମାର ଅନୁପାତ ସହ ସମାନ ବୋଲି ଲେଖିଦେବ। ଏମ୍ ପରିସୀମା AB plus BC plus ଏସିର AC by DE plus EF plus DF ଲେଖିକି ତମେ ପରିସୀମାର ବର୍ଗାନୁପାତ ମଧ୍ୟ କରିପାରିବ। ତାହେଲେ ଏଇଭଳି ଭାବେ କୋଶ୍ଚିନ୍ ନମ୍ବର 6 ଆମର ସରିଗଲା। ତାହେଲେ ପିଲାମାନେ ସମସ୍ତେ ଏଟା ତମର ଟାସ୍କ ରହିଲା, ତମେ ସମସ୍ତେ ଏଟାକୁ କରିକି ଟେଲିଗ୍ରାମ ଗ୍ରୁପରେ ଜଏଣ୍ଟ ହେଇଯାଅ। ସେଇ ଟେଲିଗ୍ରାମ ଗ୍ରୁପରେ ତମେ ଏଇ ଯେଉଁ ଏ ତ ମୁଁ କରିଦେଲି, ବି ସି ଡି କୁ ତମେ କରିକି ମୋତେ ଟେଲିଗ୍ରାମରେ ସମସ୍ତେ ପଠେଇବ। ସମସ୍ତଙ୍କର ମୁଁ ଖାତା ଚେକ୍ କରିବି। ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯାଅ। ଟେଲିଗ୍ରାମର ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ସେଠୁ ତମେ ମୋତେ ପଠେଇବ। ମୁଁ ସମସ୍ତଙ୍କ ଠିକ୍ କି ଭୁଲ ତମକୁ କହିବି। ଆଉ ଯାହା ବି ଡାଉଟ୍ ରହିଲା, ତମେ ମଧ୍ୟ ଆମକୁ ଟେଲିଗ୍ରାମରେ ପଚାରି ପାରିବ। ପୁରା ତମର ସବୁ ଡାଉଟ୍ କ୍ଲିୟର ହେଇଯିବ। ତାହେଲେ ଚାଲ, ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 7 ଡିସ୍କସନ୍ କରିବା। ଦେଖ, କୋଶ୍ଚିନ୍ ନମ୍ବର 7 କ'ଣ କହିଛି ନା ତ୍ରିଭୁଜ ABCର AB ଓ AC ବାହୁ ଉପରେ P ଓ Q ଏପରି ଦୁଇଟି ବିନ୍ଦୁ ଯେପରିକି ତ୍ରିଭୁଜ BQP ଓ ତ୍ରିଭୁଜ CPQ ସମକ୍ଷେତ୍ରଫଳ ବିଶିଷ୍ଟ। ପ୍ରମାଣ କର ଯେ PQ by BC is equal to AP by AB ହେବ। ତାହେଲେ ଚାଲ ପ୍ରଥମେ ଆମେ ଚିତ୍ର କରିବା। ଦେଖ, ଆମକୁ ଦେଇଥିଲା ତ୍ରିଭୁଜ ABC, ତେଣୁ ପ୍ରଥମେ ଆମେ ଗୋଟେ ତ୍ରିଭୁଜର ଚିତ୍ର କରିବା, ଯାହାର ନାଁ ଦେଇଦେବା ଆମେ ABC ତ୍ରିଭୁଜ। ସେ କହୁଛି AB ଆଉ AC ବାହୁ ଉପରେ, AB ବାହୁ ଉପରେ ପି ବିନ୍ଦୁ ଆଉ AC ବାହୁ ଉପରେ କ୍ୟୁ ବିନ୍ଦୁ ଅଛି। PQ ଦେଇଦେଲା ଏଟା। ତାପରେ କ'ଣ ଦେଇଛି ନା BQP ତ୍ରିଭୁଜ, BQP ତ୍ରିଭୁଜ ଆଉ CPQ ତ୍ରିଭୁଜ, CPQ ତ୍ରିଭୁଜ। ଏଇଟା ଗୋଟେ ତ୍ରିଭୁଜ ଆମର BPQ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ ଆମର CPQ ତ୍ରିଭୁଜ। ଏଇ ଦୁଇଟାଙ୍କର କ୍ଷେତ୍ରଫଳ ସମାନ। ତାହେଲେ ଦେଖ, ଆମେ ଦତ୍ତ କ'ଣ ଦେଇଦେଲା? ଦତ୍ତ ଆମେ ଲେଖିବା ତ୍ରିଭୁଜ ABCରେ AB ଓ AC ବାହୁ ଉପରେ, AC ବାହୁ ଉପରେ P ଓ Q ଦୁଇଟି ବିନ୍ଦୁ, ଦୁଇଟି ବିନ୍ଦୁ। ଆଉ କ'ଣ ଦତ୍ତ ଅଛି? ଏତିକି ତ ଦେଲା। ଆଉ ତ୍ରିଭୁଜ BPQର କ୍ଷେତ୍ରଫଳ, BPQର କ୍ଷେତ୍ରଫଳ is equal to ତ୍ରିଭୁଜ CPQର କ୍ଷେତ୍ରଫଳ। ଏଇ ଦୁଇଟାଙ୍କର କ୍ଷେତ୍ରଫଳ ସମାନ। ଆଉ ଆମକୁ ପ୍ରାମାଣ୍ୟ କରିବାକୁ କ'ଣ ଅଛି? ଦେଖ, ପ୍ରାମାଣ୍ୟ ଏଠି ଲେଖିବା। ପ୍ରାମାଣ୍ୟ କରିବାର ଅଛି ଯେ ବା ପ୍ରମାଣ କରିବାକୁ PQ by BC is equal to AP by AB। ତାହେଲେ ଦେଖ, PQ କୋଉଟା? PQ by BC is equal to AP by AB ଆମକୁ ପ୍ରମାଣ କରିବାର ଅଛି। ତାହେଲେ ଏଇଟା କିପରି ପ୍ରମାଣ ହେଇପାରିବ? ଯଦି ଆମେ ଏଇ ଯେଉଁ ଛୋଟ ତ୍ରିଭୁଜକୁ ଏଇ ABC ତ୍ରିଭୁଜ ସହିତ ସଦୃଶ କରିପାରିବା, ତାହେଲେ ଏଇଟା ଆମର ପ୍ରମାଣ ହେଇପାରିବ। ପିଲାମାନେ, ଟିକେ ସ୍ଲାଇଡ୍ ହେଇଯାଇଥିଲା, ତେଣୁ ଏବେ ଭଲ ଭାବେ ଦେଖ। ABCରେ AB ଆଉ AC ବାହୁ ଉପରେ P ଆଉ Q ଦୁଇଟି ବିନ୍ଦୁ ଦତ୍ତ ଲେଖିଦେଲି, ଆଉ BPQର କ୍ଷେତ୍ରଫଳ CPQର କ୍ଷେତ୍ରଫଳ ସମାନ ବୋଲି ଏଟା ଦେଇଛି। ପ୍ରମାଣ କରିବାର ଅଛି PQ by BC is equal to AP by AB। ଦେଖ, ଆମେ ଏଇ ଯେଉଁ ତ୍ରିଭୁଜ ଆଉ ଏଇ ବଡ଼ ତ୍ରିଭୁଜକୁ ସଦୃଶ ପ୍ରମାଣ କରିବାର ଅଛି। ତାହେଲେ ଦେଖ, ପ୍ରମାଣ ଆମେ କରିବା। ପ୍ରମାଣ କ'ଣ ଦେଇଛି ନା ଦେଖ, ତ୍ରିଭୁଜ BPQ ଲକ୍ଷ୍ୟ କର, BPQ ଓ ତ୍ରିଭୁଜ CPQ, BPQ ଏଇ ତ୍ରିଭୁଜ ଆଉ CPQ ଏଇ ତ୍ରିଭୁଜ, ଏଇ ଦୁଇଟାଙ୍କର କ'ଣ ନା ଭୂମି ସମାନ। ଏଇ ଦୁଇଟାଙ୍କ ତ୍ରିଭୁଜ ଏକା ଭୂମି, ଏକା ଭୂମି PQ ଉପରେ ଅବସ୍ଥିତ। ଏମାନଙ୍କର କ'ଣ ଏକା ଭୂମି, ଗୋଟେ ଭୂମି ଅଛି। ଆଉ କ'ଣ ଆମକୁ ଦତ୍ତ ଅଛି ଯେ ପୁଣି ଦୁଇଟାଙ୍କର କ୍ଷେତ୍ରଫଳ ସମାନ ଓ ଏମାନଙ୍କର କ୍ଷେତ୍ରଫଳ ସମାନ, କ୍ଷେତ୍ରଫଳ ସମାନ। ତାହେଲେ ଦେଖିଲ, ଆମର କ୍ଷେତ୍ରଫଳର ସୂତ୍ର କ'ଣ କି? ହାଫ୍ ଭୂମି ଗୁଣନ ଉଚ୍ଚତା। ତାହେଲେ ଭୂମି ସମାନ, କ୍ଷେତ୍ରଫଳ ବି ସମାନ। ମନେକର ୟାର ନେଇଗଲା B1 H1, acre ଆମେ ନେବା ହାଫ୍ B2 H2, ଦୁଇଟାଙ୍କର କ୍ଷେତ୍ରଫଳ ସମାନ। ତାହେଲେ ଦେଖିଲ, B1 B2 କଟିଯିବ, କାରଣ ଦୁଇଟାଙ୍କର ଭୂମି ସମାନ, ଏକା ଭୂମି, ହାଫ୍ ହାଫ୍ ତ କଟିଗଲା। ତାମାନେ ଏଥିରୁ ଆମେ ଜାଣିପାରିବା ଯେ ଉଚ୍ଚତା ବି ଦୁଇଟାଙ୍କର ସମାନ ହେବ। ଯେହେତୁ ଭୂମି ସମାନ ଆଉ କ୍ଷେତ୍ରଫଳ ସମାନ, ତାମାନେ ଉଚ୍ଚତା ବି ୟାଙ୍କର ସମାନ ହେବ ବୋଲି ଆମେ ଏଥିରୁ ଜାଣିଲେ। କାରଣ ଏଇଟାର କ୍ଷେତ୍ରଫଳକୁ ଆମେ B1 H1 ଲେଖିଲେ, ଏଟାକୁ B2 H2 ଲେଖିଲେ, B1 B2 କଟିଯିବ, କାରଣ ଦୁଇଟାଙ୍କର ମୂଲ୍ୟ ସମାନ, ହାଫ୍ ହାଫ୍ କଟିଗଲା। ତାମାନେ H1 is equal to H2 ବୋଲି ଆମେ ଜାଣିପାରିଲେ। ତାହେଲେ ଏଇଥିରୁ ଆମେ କ'ଣ ଜାଣିଲେ? That implies ଏମାନଙ୍କର ଉଚ୍ଚତା ମଧ୍ୟ ସମାନ ହେବ, ଉଚ୍ଚତା ସମାନ ହେବ। ଏମାନଙ୍କର ଉଚ୍ଚତା ସମାନ ହେବ ମାନେ କ'ଣ ନା ଦେଖ, PQ ଆଉ BC, ଏଇ ଯେଉଁ ଦୁଇଟାଙ୍କ ତ୍ରିଭୁଜ PQ ଆଉ BC ମଧ୍ୟରେ ଅବସ୍ଥିତ, ଏମାନଙ୍କର ଉଚ୍ଚତା ସମାନ ମାନେ PQ ସମାନ୍ତର BC ହେଇଯିବ ନା ନାହିଁ? କାରଣ ଉଚ୍ଚତା, ୟାର ଉଚ୍ଚତା ଏଇଠୁ ଏଇ ପର୍ଯ୍ୟନ୍ତ ଯିବ, ୟାର ଉଚ୍ଚତା ବି ଏଇଠୁ ଏଇ ପର୍ଯ୍ୟନ୍ତ ଯିବ। ତାମାନେ ଏମାନଙ୍କର ଉଚ୍ଚତା ସମାନ ହେଲା ମାନେ କ'ଣ? ଏଇ ଦୁଇଟାଙ୍କର PQ ଆଉ BC ସମାନ୍ତର ହେଇଯିବ। ଓ ତ୍ରିଭୁଜ BPQ ଓ ତ୍ରିଭୁଜ CPQ PQ ଓ BC ବାହୁ ମଧ୍ୟରେ ଅବସ୍ଥିତ, ବାହୁ ମଧ୍ୟରେ ଅବସ୍ଥିତ। ତାମାନେ PQ ସମାନ୍ତର BC ବୋଲି ଆମେ ଏଥିରୁ ପାଇଗଲେ। PQ ସମାନ୍ତର BC ଆମେ ପାଇଗଲେ। ତାହେଲେ ବର୍ତ୍ତମାନ ଆମେ କ'ଣ ପାଇଲେ? PQ ସମାନ୍ତର BC। ତାହେଲେ ଆମେ ବର୍ତ୍ତମାନ ଏଇ ଯେଉଁ ତ୍ରିଭୁଜ ନେବା, ତ୍ରିଭୁଜ APQ ଓ ତ୍ରିଭୁଜ ABC ମଧ୍ୟରେ। ଦେଖ, APQ କହିଲେ କେଉଁଟା? ଏଇ ତ୍ରିଭୁଜ APQ ଆଉ ABC କହିଲେ ବଡ଼ ତ୍ରିଭୁଜ। ଏଇଥିରେ କ'ଣ ନା ଏଇ ଯେଉଁ P କୋଣଟା ଏଇ B କୋଣ ସହିତ ସମାନ ହେବ। APQ କୋଣ is equal to ABC କୋଣ। ଏଇଟା ମୁଁ କ'ଣ ପାଇଁ କହିଲି? ଦେଖ, ଏଇଠି ଭଲ ଭାବେ ଟିକେ ବୁଝ। PQ ସମାନ୍ତର BC ଆମେ ପାଇଗଲେ। AB ବର୍ତ୍ତମାନ ଛେଦକ ହେଇଯିବ। ABଟା ଯେତେବେଳେ, ଏଇଟା ଦେଖ BC, ଏଇଟା PQ, ଏଇଟା ହେଲା ଆମର ଏ ବିନ୍ଦୁ। AB ଯଦି ଛେଦକ ହେଇଯିବ, ଏଇ କୋଣ is equal to ଏଇ କୋଣ ହେଇଯିବ, କାରଣ ଏଇ ଦୁଇଟା କ'ଣ ହେଇଯିବେ? ଅନୁରୂପ କୋଣ, କାରଣ PQ ସମାନ୍ତର BC ଅଛି। ତାହେଲେ ଆମେ ଏଠି ଲେଖିପାରିବା ଏଇ ଦୁଇଟା କ'ଣ ପାଇଁ ସମାନ ହେଲା ନା PQ ସମାନ୍ତର BC କିଏ ଛେଦକ ନା AB ଛେଦକ, AB ଛେଦକ। ଏଇଥିପାଇଁ ଆଉ ଅନୁରୂପ କୋଣ ଯୋଗୁଁ ଏଇ ଦୁଇଟା କ'ଣ ହେଇଗଲେ? ସମାନ ହେଇଗଲେ। ସେଇଭଳି ଆଉ କ'ଣ ଦତ୍ତ ଅଛି ଦେଖ, BAC କୋଣଟା, ଏ ଯେଉଁ ଏ କୋଣଟା, ଏ କୋଣଟା କ'ଣ ହେବ? APQ ତ୍ରିଭୁଜରେ ଅଛି, ABC ତ୍ରିଭୁଜରେ ବି ଅଛି। ତାହେଲେ ଆମେ ଲେଖିପାରିବା BAC କୋଣ ଏଟା କ'ଣ ନା ସାଧାରଣ କୋଣ, ସାଧାରଣ କୋଣ। ତାହେଲେ ସାଧାରଣ କୋଣ ହେତୁ ଯେହେତୁ ଦୁଇଟା କୋଣ ସମାନ ହେଇଗଲା, ତାହେଲେ ଆମେ ପଢ଼ିଥିଲେ ଦୁଇଟି ତ୍ରିଭୁଜର କୋଣ ଦୁଇଟା ସମାନ ହେଲେ ତ୍ରିଭୁଜଟା କ'ଣ ହେବ? ସଦୃଶ ହେବ। ଅର୍ଥାତ ଏଥିରୁ ଆମେ କ'ଣ ପାଇଲେ? ତ୍ରିଭୁଜ APQ ସଦୃଶ ତ୍ରିଭୁଜ ABC। କେଉଁ ସର୍ତ୍ତ ଅନୁଯାୟୀ ନା କୋକୋ ସାଦୃଶ ଅନୁଯାୟୀ, କୋକୋ ସାଦୃଶ ଅନୁଯାୟୀ, କୋକୋ ସାଦୃଶ ଅନୁଯାୟୀ ଆମେ ପାଇଗଲେ। ତାହେଲେ ଅନୁରୂପ ବାହୁ ଗୁଡ଼ିକର ଅନୁପାତ କ'ଣ ହେବ? ସମାନ ହେବ। ତାହେଲେ ଦେଖିଲ ଅନୁରୂପ ବାହୁ, ୟାର ଅନୁରୂପ ବାହୁ ଆମେ PQ ନେବା, କାରଣ ଆମର PQ ଦରକାର। ତାହେଲେ PQ acre ଯଦି ଆମେ PQ ନେବା, ଅର୍ଥାତ ଲାଷ୍ଟ ଦୁଇଟା ନେଲେ, ଏକର କ'ଣ ନେବାକୁ ପଡ଼ିବ? ଲାଷ୍ଟ ଦୁଇଟା, ଅର୍ଥାତ BC ନେଲେ। ସେଇଭଳି ଆମର AP ଦରକାର, ତେଣୁ ଫାଷ୍ଟ ଦୁଇଟା AP ନେଲେ, ଏକର ଯଦି AP ନେଲେ ୟାର ଫାଷ୍ଟ ଦୁଇଟା କ'ଣ ନେବାକୁ ପଡ଼ିବ? AB ନେବାକୁ ପଡ଼ିବ। ତାହେଲେ ଆମର ଏତିକି ପ୍ରମାଣ କରିବାକୁ ଥିଲା, ଆମର ମଧ୍ୟ ପ୍ରମାଣିତ ହେଇଗଲା। ତାହେଲେ ପିଲାମାନେ ଏଥିସହିତ ଆମେ କୋଶ୍ଚିନ୍ ନମ୍ବର 6 ଆଉ କୋଶ୍ଚିନ୍ ନମ୍ବର 7 ଆଜି ଆମେ ଦେଖିଲେ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା କୋଶ୍ଚିନ୍ ନମ୍ବର 8ର 3ଟା ବିଟ୍ ଦେଇଛି, ଆଉ କୋଶ୍ଚିନ୍ ନମ୍ବର 9, 10 ଏଇଭଳି ଭାବେ କମ୍ପ୍ଲିଟ୍ କରି କରି ଆମେ ସମ୍ପୂର୍ଣ୍ଣ ଏକ୍ସରସାଇଜ୍ 1Cକୁ ବହୁତ ଜଲ୍ଦି କମ୍ପ୍ଲିଟ୍ କରିଦେବା। ତାହେଲେ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ପକାଇଦିଅ। ଆଉ ଯଦି ବି ତୁମର ଯାହା ଡାଉଟ୍ ରହୁଛି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ନହେଲେ ନାହିଁ ତୁମେ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିପାରିବ ଯେ କେଉଁଠୁ ତୁମେ ବୁଝିପାରିଲ ନାହିଁ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।